ଜଳପ୍ରପାତରେ ୨ ସାଙ୍ଗଙ୍କ ଆଗରେ ଭାସିଗଲେ ଯୁବକ। ସୀମାନ୍ତ ଅନୁଗୁଳ ଜିଲ୍ଲା ପାଲଲହଡା ଗର୍ଜନଖୋଲ ଜଳପ୍ରପାତରେ ଇଏ ଅଘଟଣ ଘଟିଛି, ଯାହା ସୂଚନା ରହିଛି। ବାଂଶପାଳ ବ୍ଲକରୁ ୩ ଜଣ ଆସିଥିଲେ ଜଳପ୍ରପାତ ବୁଲିବା ପାଇଁ। ତେବେ ୨ ଜଣ ଗାଧୋଉଥିବା ସମୟରେ ସେଥିମଧ୍ୟରୁ ଜଣେ ପ୍ରଖର ସୁଅରେ ଭାସି ଯାଇଥିଲେ। ୨ ସାଙ୍ଗ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ଲିପୁନ ବେହେରା, ଯିଏକି ନିଖୋଜ ଅଛନ୍ତି। ଅନ୍ୟ ଜଣେ ମଧ୍ୟ ଭାସି ଯାଇଥିଲେ, ଯାହାଙ୍କୁ କି ଉଦ୍ଧାର କରାଯାଇଛି। ବାଂଶପାଳ ବ୍ଲକରୁ ଜଳପ୍ରପାତ ବୁଲିବାକୁ ଏମାନେ ଆସୁଥିଲେ। ତେବେ ବାଂଶପାଳ ଦମକଳ ବାହିନୀ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛି। ଇଏ ଘଟଣା ଘଟିଛି ସୀମାନ୍ତ ଅନୁଗୁଳ ଜିଲ୍ଲା ପାଲଲହଡା ଗର୍ଜନଖୋଲ ଜଳପ୍ରପାତରେ। ଯେତେବେଳେ ବାରମ୍ବାର ଇଏ ସମାନ ଧରଣର ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଜଳପ୍ରପାତରେ ଗାଧୋଇବା ସମୟରେ ବା କେତେବେଳେ ଫଟୋ ଉଠାଇବା ସମୟରେ, ପୂର୍ବରୁ ମଧ୍ୟ କିଭଳି ଭାବେ ଜଣେ ୟୁଟ୍ୟୁବରଙ୍କର ମୃତ୍ୟୁ ଘଟିଥିଲା, ଇଏ ଖବର ଆମେ ପ୍ରସାରଣ କରିଥିଲୁ। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି, ଜଳପ୍ରପାତରେ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି ୨ ଯୁବକ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳିପାରୁନାହିଁ। ଇଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡା ଗର୍ଜନଖୋଲ ଜଳପ୍ରପାତରେ, ଯାହା ସୂଚନା ରହିଛି। ବାଂଶପାଳ ବ୍ଲକରୁ ଜଳପ୍ରପାତ ବୁଲିବାକୁ ୩ ଜଣ ସାଙ୍ଗ ଆସୁଥିଲେ ଏବଂ ୨ ସାଙ୍ଗ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ଭାସିବା ପରେ ଜଣଙ୍କୁ ଯଦି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ ଅନ୍ୟ ଜଣେ ସାଙ୍ଗ, କିନ୍ତୁ ଲିପୁନ ବେହେରା ନାମକ ଜଣେ ଯୁବକ ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ରହିଛି। ତେବେ ବାଂଶପାଳ ଦମକଳ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି କରିବା ବା ସର୍ଚ୍ଚ ଅପରେସନ ବର୍ତ୍ତମାନ ବି ଜାରି ରହିଛି।